ଆଜି ରାତି 12ଟା ପରେ ଆରମ୍ଭ ହେବାକୁ ଯାଉଛି ଭୀଷଣ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରୋସେସ୍। 5ରୁ 6 ଘଣ୍ଟା ରହିବ। ଉପକୂଳ ଅତିକ୍ରମ କରିବା ପାଇଁ ବାତ୍ୟା ଦାନାକୁ 5ରୁ 6 ଘଣ୍ଟା ସମୟ ଲାଗିବ। ତେବେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଆଇଏମ୍ଡି ଡିଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଜି ମଧ୍ୟରାତ୍ରିରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରୋସେସ୍ ରହିବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ପୂର୍ବ 6 ଘଣ୍ଟା, ମାନେ ବର୍ତ୍ତମାନ ସମୟ, ଓ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ପରବର୍ତ୍ତୀ 6 ଘଣ୍ଟା ଆମ ପାଇଁ ବହୁତ କ୍ରୁସିଆଲ ଟାଇମ୍, ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ସେଇ ସମୟରେ ହିଁ କ୍ଷୟକ୍ଷତି ହେବ। ଯେଉଁ ଜିଲ୍ଲା ଅଧିକ କ୍ଷୟକ୍ଷତି ହେବ ସେ ହେଉଛି ଭଦ୍ରକ ଆଉ କେନ୍ଦ୍ରାପଡ଼ା। ତା ସହ ଆଂଶିକ ଭାବେ ଯାଜପୁରରେ ମଧ୍ୟ ତାର ପ୍ରଭାବ ପଡ଼ିବ। ବର୍ତ୍ତମାନ ଧାମରାଠାରୁ 130 କିଲୋମିଟର ଉପକୂଳଠୁ ପ୍ରାୟ ଦୂରରେ ରହିଛି ବାତ୍ୟା, ଭୀଷଣ ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ପୂର୍ବର ପରବର୍ତ୍ତୀ 6 ଘଣ୍ଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ରାତି 12ଟା ପରେ ଆରମ୍ଭ ହେବାକୁ ଯାଉଛି ଭୀଷଣ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରୋସେସ୍, ଯାହା ସୂଚନା ଦେଉଥିଲା ଆଇଏମ୍ଡି ଡିଜି କି ଭିତରକନିକାରୁ ଧାମରା ମଝିରେ ପ୍ରାୟ ସାତ ଭାୟା ପାଖାପାଖି ଜାଗା ହେଇପାରେ, ଯେଉଁଠି ଉପକୂଳରେ ଆସି ମ୍ୟାକ୍ସିମମ୍ 120 ୱିଣ୍ଡ ସ୍ପିଡ୍ରେ ମାଡ଼ ହେବ ଭୀଷଣ ବାତ୍ୟା ଦାନା। ବର୍ତ୍ତମାନ 10ରୁ 12 କିଲୋମିଟର ଏହାର ଘଣ୍ଟା ପ୍ରତି ବେଗ ରହିଛି। ବାତ୍ୟା ଟିକେ ସମୁଦ୍ର ଭିତରେ ଧିମେଇ ଯାଇଛି, ତେଣୁ ତାର ଲ୍ୟାଣ୍ଡଫଲ୍ କରିବାର ସମୟ ସୀମା ମଧ୍ୟ ବିଳମ୍ବ ହୋଇପାରେ। କିନ୍ତୁ ରାତି 12ଟା ପରେ ତାର ପ୍ରୋସେସ୍ ଆରମ୍ଭ ହେବ। 5ରୁ 6 ଘଣ୍ଟା ସମୟ ଲାଗିବ ଭୀଷଣ ବାତ୍ୟା ଦାନାକୁ ଉପକୂଳ ଅତିକ୍ରମ କରିବା ପାଇଁ। ତେବେ ଆଉ ଗୋଟେ ବଡ଼ ଖବର, ଯାହା ଆମେ ଆପଣଙ୍କୁ ମଧ୍ୟାହ୍ନ ସମୟରୁ ଦେଖାଇ ଆସୁଛୁ କି ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କଲା ପରେ, ସ୍ଥଳଭାଗକୁ ଆସିଲା ପରେ ସାମାନ୍ୟତମ ତଳକୁ ଖସୁଛି। ଆଭ୍ୟନ୍ତରୀଣ ଆଉ ଦକ୍ଷିଣ ଓଡ଼ିଶା ଉପରେ ମଧ୍ୟ ତାର ଆଂଶିକ ପ୍ରଭାବ ରହୁଛି। ବାତ୍ୟା ୟାସ୍ ଆସିଥିଲା, ଆପଣ ଜାଣିଥିବେ, ତାର ପ୍ରକୃତି ସ୍ୱଭାବ ଯାହା ଥିଲା, ଏଇ ବାତ୍ୟା ଦାନାର ମଧ୍ୟ ପ୍ରକୃତି ସେୟା ରହିଛି। ସୌଭାଗ୍ୟବଶତଃ ଅକ୍ଟୋବର ମାସରେ ଯେଉଁ ବାତ୍ୟା ଦାନା ଆସିଛି ଏଥରକ, ତାର ମ୍ୟାକ୍ସିମମ୍ ୱିଣ୍ଡ ସ୍ପିଡ୍ 120 ରହିଛି। ତାର ପ୍ରକାର ସ୍ୱଭାବ ବିଷୟରେ ଆଲୋଚନା କରିଥିଲା ଆଇଏମ୍ଡି ଡିଜିଙ୍କ ସହ। ବାତ୍ୟା ୟାସ୍ ଆସିଥିଲା, ପୂର୍ବ ଦିନମାନଙ୍କରେ ଆପଣ ଦେଖିଥିବେ, ପାରାଲାଲି ଓଡ଼ିଶା ଉପକୂଳ ଦେଇ ଯାଇଥିଲା, କିନ୍ତୁ ଓଡ଼ିଶାରେ ଡାଇରେକ୍ଟ ଲ୍ୟାଣ୍ଡଫଲ୍ କରିନଥିଲା। କିନ୍ତୁ ଏଇ ଯେଉଁ ବାତ୍ୟା ଅକ୍ଟୋବର ମାସରେ ଆସିଛି, ମୌସୁମୀ ପରବର୍ତ୍ତୀ ସମୟରେ ଭୀଷଣ ବାତ୍ୟା ଦାନା ତା ସିଧାସଳଖ ଆସି ଓଡ଼ିଶା ସ୍ଥଳଭାଗରେ ଲ୍ୟାଣ୍ଡକୁ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ। ଆମେ ପୂର୍ବବର୍ତ୍ତୀ ସମୟରେ ଦେଖିଥିଲେ ଅନେକ ବାତ୍ୟାକୁ, ତାର ସ୍ୱଭାବ ପ୍ରକାର କେମିତି ରହେ, ତାର ସ୍ପିଡ୍ କେମିତି ରହେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ କି ଅକ୍ଟୋବର ମାସରେ ମୌସୁମୀ ଓଡ଼ିଶାରୁ ଅପସାରଣ କରି ଗଲା ପରେ ଯେଉଁ ବାତ୍ୟା ଆସିଛି, ଡାଇରେକ୍ଟ ଲ୍ୟାଣ୍ଡଫଲ୍ କରୁଛି। ଆଜି ରାତି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଜି ରାତି 12ଟା ପରେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବ, ସକାଳ ପର୍ଯ୍ୟନ୍ତ ଚାଲିବ। 25 ତାରିଖ, ମାନେ ଆସନ୍ତା କାଲି ବାତ୍ୟାର ପ୍ରଭାବ ସ୍ଥଳଭାଗ ଉପରେ ଆପଣ ଦେଖିବେ। ବାତ୍ୟା ଆସିବ, ସ୍ଥଳଭାଗରେ ମାଡ଼ ହେବ, ପବନ ବେଗ ମ୍ୟାକ୍ସିମମ୍ 120 ରହିବ, କିନ୍ତୁ ବାତ୍ୟାର ପ୍ରକୋପ ଗଲା ପରେ ବର୍ଷା ଲାଗି ରହିବ। 200 ମିଲିମିଟରରୁ ଅଧିକ ବର୍ଷା ଆସନ୍ତାକାଲି ଦିନ ତମାମ ହେଇପାରେ। 26 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିବ, ବର୍ଷାର ପରିମାଣ ଧୀରେ ଧୀରେ କମିବ। ଯେଉଁ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ଆପଣ ଦେଖନ୍ତୁ, ବାଲେଶ୍ୱର, ଭଦ୍ରକ କଥା ଆମେ କହୁଥିଲେ, ବର୍ତ୍ତମାନ କେନ୍ଦ୍ରାପଡ଼ା, ଭଦ୍ରକ ସରକାରଙ୍କ ସ୍କାନରରେ ଅଛି। ଆମେମାନେ ମଧ୍ୟ ଏହି ଜିଲ୍ଲା ଉପରେ ନଜର ରଖିଛୁ, କାରଣ ବାତ୍ୟା ଏହି ଜିଲ୍ଲା ଦୁଇଟିର ନିକଟରେ ହିଁ ଲ୍ୟାଣ୍ଡଫଲ୍ କରୁଛି। ତ କେନ୍ଦ୍ରାପଡ଼ା, ଭଦ୍ରକ ଆସୁଥିବା ଭୀଷଣ ବାତ୍ୟା ଦାନାର ପ୍ରଭାବରେ ବହୁତ ଅଧିକ କ୍ଷତିଗ୍ରସ୍ତ ହେବ। ମ୍ୟାକ୍ସିମମ୍ 120 ସ୍ପିଡ୍ ରହିବ। ଆଜି ରାତି 12ଟାରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରୁଛି, ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହେବାକୁ ଯାଉଛି, ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଚାଲିବ।